ଆମ ଏନଗେଜମେଣ୍ଟ ପରଦିନ ମୁଁ ଆଦି ଘରକୁ ଯାଇଥିଲି।
ମୁଁ ତମକୁ ଗୋଟେ ଚାନ୍ସ ଦେଲି।
ମୁଁ ତୋ ପାଇଁ ସବୁ କିଛି କରିପାରିବି, କିନ୍ତୁ ଜବରଦସ୍ତି ଭଲ ପାଇପାରିବିନି। କାଲିକି ତୋର ମୋର ବାହାଘର ହବ। ତୋର ଏମିତି ମୁହଁ ଦେଖିକି ମୁଁ ଜବରଦସ୍ତ ରୋମାନ୍ସ କରିପାରିବିନି। ଭଲ ପାଇବାଟା ଏଇଠୁ ହୁଏ, ଏଇଠୁ। ମୁଁ ତୋ ସାଙ୍ଗ, ମଲା ପର୍ଯ୍ୟନ୍ତ ଏ ବନ୍ଧୁତାକୁ କେବେ ଭୁଲିବିନି। ତୁ ଯେ ପର୍ଯ୍ୟନ୍ତ ନ ଚାହିଁଛୁ, ମୁଁ ତୋ ସହିତ କେବେ ବି ଜବରଦସ୍ତି କରିବିନି। Come on, it's celebration time. ଆଜି ମୋ ବେଷ୍ଟ ଫ୍ରେଣ୍ଡର birthday. Here we go!
Thank you so much. Mama.
Happy birthday.
Thank you.
Looking like a princess. My princess. ଏଇ, ମୋ ଦିଆରେ କେକ୍ ଆଣ, ଶୀଘ୍ର ଆଣ।
ମୁଁ ସବୁଦିନ ପାଇଁ ତମ ପାଖକୁ ଫେରି ଆସିଛି ଦିଆ। Will you marry me?
No. No. No.
Diya. Diya, aunty ରାଜି ଅଛନ୍ତି, ତାହେଲେ ତମେ କାହିଁ ମନା କରୁଛ?
ଗୋଟେ ବର୍ଷ, 365 ଦିନ ବିନା କିଛି କହି, ବିନା କିଛି ଜଣେଇ ତମେ ଗୋଟେ ଗାୟବ ହେଇଗଲ। ଗୋଟେ ବର୍ଷ ଭିତରେ କେବେ ଜାଣିବାକୁ ଇଚ୍ଛା କରିଛ ଦିଆ ବଞ୍ଚିଛି ନା ମରିଛି?
ହଁ ଦିଆ, ମୁଁ ଜାଣିଛି।
କିଛି ଜାଣିନ ତମେ, କିଛି ଜାଣିନ ତମେ। ଯଦି ଜାଣିଥାନ୍ତ, ଗୋଟେ ବର୍ଷ ମତେ ଏମିତି ମରିବାକୁ ଛାଡ଼ି ଯାଇନଥାନ୍ତ। ନା କେବେ ଦେଖା କରିବାକୁ ଚେଷ୍ଟା କଲ, ନା କେବେ ମୋ ଖବର ନେଲ, ନା ହିଁ କେବେ ମତେ ମନେ ପକେଇଛ।
ମନେ ପକେଇଛି ଦିଆ, ମନେ ପକେଇଛି। ଜୀବନର ଗୋଟେ ଗୋଟେ ମୁହୂର୍ତ୍ତ ମୁଁ ତମକୁ ମନେ ପକେଇଛି। ଗୋଟେ ଗୋଟେ ମୁହୂର୍ତ୍ତ ତମ ଭଳି ମୁଁ କଷ୍ଟ ପାଇଛି। ପ୍ରତ୍ୟେକଟି ମୁହୂର୍ତ୍ତ ମରିଛି ଦିଆ, କିନ୍ତୁ ପୁଣି ଥରେ ତମ ସହିତ ଦେଖା ହେବାର ଇଚ୍ଛା ମତେ ବଞ୍ଚେଇ ରଖିଛି। ଦିଆ, ମୁଁ ତମ ପାଖରୁ ଏଇଥିପାଇଁ ଦୂରେଇ ଯାଇଥିଲି କାହିଁକି ନା ମତେ ତମକୁ ସାରା ଜୀବନ ନିଜର କରି ରଖିବାର ଥିଲା। ତମ ମାମା, ଆରେ ତମ ମାମା ଛୋଟବେଳୁ ତମର କୌଣସି ଜିନିଷରେ ଅଭାବ ରଖିନାହାନ୍ତି। ସବୁବେଳେ ତାଙ୍କୁ ଗୋଟିଏ ଏମିତିଆ ପୁଅ ଦରକାର ଯିଏ ତାଙ୍କ ଝିଅକୁ ରାଜକୁମାରୀ ପରି ରଖିପାରିବ। ଆଉ ମୁଁ ଦି ପଇସାର ଅକାତ ବି ନଥିଲା, ନିଜକୁ ସେତିକି ଯୋଗ୍ୟ ବି ଭାବୁନଥିଲି ଦିଆ। କେମିତି ତମ ମାମାଙ୍କୁ ତମ ହାତ ମାଗିଥାନ୍ତି ଦିଆ? ଗୋଟେ ବର୍ଷ ଦିଆ, ଗୋଟେ ବର୍ଷ ଦିନ ରାତି ମୁଁ ପରିଶ୍ରମ କରିଛି, ମୋ ଭାଗ୍ୟର କବାଟ ଖୋଲିଛି ଦିଆ।
ଏବେ ମୋ ପାଖରେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି ଦିଆ। ଆଉ ଏସବୁ ତମରି ପାଇଁ ଦିଆ।
ଏଇଥିପାଇଁ ମତେ ଛାଡ଼ି ଚାଲି ଯାଇଥିଲ? ପଇସା, ଘର, ଗାଡ଼ି ଏଇସବୁ ତ ମୋର ଦରକାର ନଥିଲା। ମୋର କେବଳ ତମେ ଦରକାର ଥିଲ, ତମ ଭଲ ପାଇବା ଦରକାର ଥିଲା। ଏଇ ଗୋଟେ ବର୍ଷର ଭଲ ପାଇବା ତମେ କ'ଣ ମତେ ଫେରେଇ ଦେଇପାରିବ? ଏଇ ଗୋଟେ ବର୍ଷ ଯେତିକି କଷ୍ଟ ପାଇଛି ତାକୁ କ'ଣ ତମେ ଠିକ୍ କରିପାରିବ?
ହଁ, କରିପାରିବି, କରିପାରିବି। ମୁଁ ତାଠୁ ଅଧିକ ଭଲ ପାଇବା ଦେବି। ପ୍ଲିଜ୍ ଦିଆ, ଆଜି ମୋ ପାଖରେ ସବୁ କିଛି ଅଛି, ହେଲେ ମୋ ଦିଆ ନାହିଁ। ମତେ ମୋ ଦିଆ ଫେରେଇ ଦିଅ। ପ୍ରମିସ୍ କରୁଛି, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ପ୍ରମିସ୍, ତମେ ଆଉ ତୁମ ପ୍ରମିସ୍। ବହୁତ ଭରସା କରିଥିଲି ତୁମ ଉପରେ ଆଦି। ପୁଣି ଥରେ ଭରସା କରିପାରିବିନି। କେବେ ଭୁଲିବିନି ସେଇଦିନ। ରାତି ସାରା ଫୋନ୍ ଟ୍ରାଏ କରିଛି, not reachable, not reachable, switch off. ରାତି ସାରା ତୁମ ହଷ୍ଟେଲ ବାହାରେ ୱେଟ୍ କଲି। ସକାଳ ହେଇଗଲା, ମୋ ଘରେ ଲୋକ ଆସିଗଲେ, ଗିରୀଶଙ୍କ ବାପା ମା ଆସିଗଲେ, ମୋ ଘର ସଜେଇଦେଲେ, ମତେ ସଜେଇଦେଲେ, ଆଉ ଏନଗେଜମେଣ୍ଟ ହେଇଗଲା। କିନ୍ତୁ ଆଦି ଆସିଲାନି। ମରି ମରି ବଞ୍ଚିଛି ମୁଁ ସେଇଦିନଠୁ। ଛି!
ଦିଆ, ଏମିତି ବହୁତ ଥର ହେଇଥାଏ। ଆମେ ଯାହା ଭାବୁ ସେଇଟା ହେଇନଥାଏ, ଆଉ ଯାହା ହେଇଥାଏ ସେଇଟା ଆମେ ଦେଖିପାରୁନା। ଏଠି ବି କାହାଣୀ ଠିକ୍ ଏମିତି। ଆମ ଏନଗେଜମେଣ୍ଟ ପରଦିନ ମୁଁ ଆଦି ଘରକୁ ଯାଇଥିଲି।
ମୁଁ ତମକୁ ଗୋଟେ ଚାନ୍ସ ଦେବି। ତମେ କାମ କର, ବିଜନେସ୍ କର କି ଦୋକାନ କର, କିନ୍ତୁ ଯାହା ବି କର, ମୋ ଦିଆର ଯେମିତି କୌଣସି ଅସୁବିଧା ନ ହୁଏ। ବର୍ଷେ, ଏ ବର୍ଷେ ଭିତରେ ଯଦି ତମେ କିଛି ନ କରିପାର, ତାହେଲେ ମତେ ଆଉ ମୁହଁ ଦେଖେଇବନି।
ଆଣ୍ଟି, ଆପଣ ମୋତେ ଗୋଟେ ଚାନ୍ସ ଦେଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ୟାର ଫାଇଦା ଆଣ୍ଟି ମୁଁ ନିଶ୍ଚୟ ଉଠେଇବି, ହେଲେ ଆପଣଙ୍କର ବିଶ୍ୱାସର ଫାଇଦା କେବେ ବି ଉଠେଇବିନି। ଦୟାକରି ଆଣ୍ଟି, ଏ ପଇସା ସବୁ ନେଇଯାଆନ୍ତୁ। ମୁଁ ଆଜି ଆପଣଙ୍କୁ କଥା ଦେଉଛି, ଠିକ୍ ବର୍ଷେ ପରେ ଆପଣ ଯାହା ବି ଚାହୁଁଛନ୍ତି ମୁଁ ସେୟା କରିକି ଦେଖେଇବି। ମୁଁ ଆପଣଙ୍କ ଯୋଗ୍ୟ ହେଇ ନିଶ୍ଚୟ ଫେରିବି, ଆଉ ତାପରେ ମୁଁ ଆପଣଙ୍କ ଝିଅର ହାତ ମାଗିବି। ଖାଲି ଗୋଟେ ରିକ୍ୱେଷ୍ଟ ଆଣ୍ଟି, ଏ ଗୋଟିଏ ବର୍ଷ ଭିତରେ ମୋ ଦିଆର ବାହାଘର ଯେମିତି ଆଉ କାହା ସହିତ ନ ହୁଏ।
ଠିକ୍ ଅଛି, ମୁଁ ତମ କଥାରେ ରାଜି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ଏଇ ଗୋଟାଏ ବର୍ଷ ଭିତରେ ତମେ ମୋ ଦିଆ ସାଙ୍ଗରେ କୌଣସି କଣ୍ଟାକ୍ଟ ରଖିବନି।
ମୁଁ ରାଜି ଆଣ୍ଟି।
ଠିକ୍ ଅଛି, then we have a deal.
ସାଙ୍ଗ, ଟେନସନ୍ ନିଅନି। ଜଙ୍ଗଲରୁ ମୋ ମାନତକୁ ତମେ ସମ୍ଭାଳିକି ନେଇକି ଆସିଲ।
ଆଉ ଏ ବର୍ଷକ ତମ ମାନତକୁ ମତେ ସମ୍ଭାଳିବାକୁ ଦିଅ।
Thank you, thank you so much Girish.
ତାପରେ ଆରମ୍ଭ ହେଲା ଆଦିର ପରୀକ୍ଷା। ଆଦି ତା ଫଟୋଗ୍ରାଫକୁ ନେଇ ବଡ଼ ବଡ଼ ଏକ୍ଜିବିସନରେ ଦେବା ପାଇଁ ଚେଷ୍ଟା କଲା, ଦିନ ରାତି କାମ କଲା। ତାପରେ ସେ ଇଣ୍ଟରନ୍ୟାସନାଲ ଆୱାର୍ଡ ଜିତିଲା। ଆଉ ଏବେ ୟୁଏସ୍ର ଗୋଟେ କମ୍ପାନୀ ତାକୁ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫରର ପରିଚୟ ଦେଇଛି। କିନ୍ତୁ ଜାଣିଛ, ଏସବୁ ପରେ ବି ଦିଆ ତା ମନ ଭିତରେ ଅଛି। ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ ଯେ ଆଦି ତା ଦିଆକୁ ମନେ ପକେଇନି। ଆଉ ଦିଆର ଭଲ ପାଇବା ପାଇଁ, ଯୋଉଥିପାଇଁ ଆଦି ଆଜି ଏ ଜାଗାରେ ପହଞ୍ଚିଛି। ଆଉ ଏ ଡ୍ରେସ୍ ଆଦି ଦେଇଥିଲା। ତତେ ମୋ କଥା ବିଶ୍ୱାସ ହଉନି? ଠିକ ଅଛି, ଆଣ୍ଟିଙ୍କୁ ପଚାର।
ମାମା, ଗିରୀଶ ଯାହା କହୁଛନ୍ତି ସେଇଟା କ'ଣ ସତ?
ହଁ, ଆଦି ତା କଥାରେ ପକ୍କା। ସେ ଯାହା ମୋତେ କଥା ଦେଇଛି ସବୁ ରଖିଛି। ଦେଖିବୁ, ଦେଖିବୁ ତା ସକ୍ସେସ୍ କ'ଣ। ଆ, ଏଇ ଫଟୋ ପାଇଁ ସେ ଷ୍ଟେଟ୍ ଆୱାର୍ଡ ପାଇଛି। ଏଇ ଫଟୋ ପାଇଁ ସେ ନ୍ୟାସନାଲ ଆୱାର୍ଡ ପାଇଛି। ଏଇ ଫଟୋ ଦେଖ, ଏଇ ଫଟୋ ପାଇଁ ସେ ଆଜି ଗୋଟେ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫର ଭାବରେ ଜଣାଯାଉଛି।
ତମ ସେ ବ୍ୟାଗ୍ରେ ଏମିତି କ'ଣ ଅଛି ଯେ ତମେ ତମ ଜୀବନଟାକୁ ବାଜି ଲଗେଇ ଦଉଛ?
ଗୋଟେ କୁନି ପ୍ରଜାପତି ଅଛି, କିନ୍ତୁ ସେ ଉଡ଼ିପାରେ ନା। ମୋ ବ୍ୟାଗ୍ରୁ ଡାଏରୀ କାଢ଼ି ଦେଖିଦେଲ ନା? ଛୋଟବେଳୁ ମୋର ଇଚ୍ଛା ଥିଲା ମୁଁ ଗୋଟେ ମଡେଲ ହେବି ବୋଲି। ମୋ ସ୍ୱପ୍ନ ଏଇ ଡାଏରୀ ଭିତରେ ଗୋଟେ ଡେଣା ନଥିବା ପ୍ରଜାପତି ହେଇ ବନ୍ଦ ହେଇ ରହିଗଲା। ଆଦି, ଆଦି, ଆଦି ମତେ ହସିବା ଶିଖେଇଦେଲା, ଖୋଲା ଆକାଶ ତଳେ ବଞ୍ଚିବା ଶିଖେଇଦେଲା। ମୋ ଡାଏରୀରେ ବନ୍ଦ ଥିବା କୁନି ପ୍ରଜାପତିକୁ ଉଡ଼ିବା ପାଇଁ ଡେଣା ଦେଇଦେଲା। ଆଉ ଗୋଟେ କାମ କରିଦେବ ପ୍ଲିଜ, ଆଦି ବିନା ଦିଆ ମରିଯାଇଛି। ଦିଆକୁ ତା ଆଦି ଫେରେଇଦେବ ପ୍ଲିଜ।
ପ୍ଲିଜ୍ ପ୍ଲିଜ୍, ମତେ ମୋ ଆଦି ଫେରେଇ ଦିଅ।
ଆଦି କେବେ ଦିଆଠୁ ଅଲଗା ହେଇନଥିଲା। ଆଦି ସବୁବେଳେ ଦିଆର।
ମୁଁ ତମକୁ ବହୁତ ମିସ୍ କରୁଛି ଆଦି।
ମୁଁ ବି ତମକୁ ବହୁତ ମିସ୍ କରୁଛି ଦିଆ।